ବ୍ୟକ୍ତି ମୋତେ ଲାଷ୍ଟ 2-2.5 ମାସ ହେଲାଣି ରୀତିମତ ଭାବରେ ହଇରାଣ କରି ଆସୁଥିଲେ, ବ୍ଲାକମେଲିଂ, ଥ୍ରେଟନିଂ ଦେଇ ଆସୁଥିଲେ। ଆଉ ମାନେ ମୁଁ ଯଦି ମୋତେ ଟଙ୍କା ମାଗିଲେ, 20 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ରାଜନୈତିକ ଜୀବନକୁ ଖତମ କରିଦେବି, ଶେଷ କରିଦେବି, ତାପରେ ବିଭିନ୍ନ ପ୍ରକାର ଆପଣଙ୍କୁ ବଦନାମ କରିଦେବି। ଭଣ୍ଡାର ପୋଖରୀର ଜଣେ ସୁଧାଂଶୁ ନାୟକ ବୋଲି ସେଇ ବ୍ୟକ୍ତି। ଆଉ ସତକୁ ସତ ଦେଖନ୍ତୁ, ସେ ଯେଉଁ ଥ୍ରେଟନିଂଟା 2 ମାସ ତଳେ ଦେଇଥିଲେ, ଆଜି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଅଛି। ଦଳରୁ ଆଜି ମୁଁ ନିଲମ୍ବିତ ହେଇସାରିଛି। ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ସମାଜରେ ରହୁଛୁ, କେତେ ଚାପ ଭିତରେ ମହିଳାମାନଙ୍କୁ ରହିବାକୁ ପଡୁଛି। ମୁଁ ଯଦି ଟର୍ଚର ହେଇପାରୁଛି, ମାନେ ଭାବନ୍ତୁ ଏଠି ସାଧାରଣ ଆଉ ମହିଳାମାନଙ୍କର କଥା ମୁଁ କ'ଣ କହିବି। ମୁଁ କଥାବାର୍ତ୍ତା କରିବାକୁ ଆସିଥିଲି, ପରାମର୍ଶ କରିବାକୁ ଆସିଥିଲି। ଯାହା ଘଟୁଛି ମୋ ସହିତ ଲାଷ୍ଟ 2-2.5 ମାସ ଧରିକିରି, ମୁଁ ଯେଉଁ ପ୍ରକାର ମେଣ୍ଟାଲ ପ୍ରେସରରେ ଅଛି ଆଉ ଯେଉଁ ପ୍ରକାର ଭାବରେ ବିଭିନ୍ନ ଦିଗରୁ ଚାପ ସବୁ ପକାଯାଇଥିଲା, ମୁଁ ସେଇ ସବୁ କଥା ଉପରେ କଥାବାର୍ତ୍ତା କରିବାକୁ ଆସିଥିଲି।
କଣ ଚାପ? ପଲିଟିକାଲ ଚାପ ନା କିଛି ଅଲଗା ଚାପ?
ନାଇଁ, ଅଲଗା। ଆଉ ସେ ଜଣେ ବ୍ୟକ୍ତି ମୋତେ ଲାଷ୍ଟ 2-2.5 ମାସ ହେଲାଣି ରୀତିମତ ଭାବରେ ହଇରାଣ କରି ଆସୁଥିଲେ, ବ୍ଲାକମେଲିଂ, ଥ୍ରେଟନିଂ ଦେଇ ଆସୁଥିଲେ। ଆଉ ମାନେ ମୁଁ ଯଦି ମୋତେ ଟଙ୍କା ମାଗିଲେ, 20 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ରାଜନୈତିକ ଜୀବନକୁ ଖତମ କରିଦେବି, ଶେଷ କରିଦେବି, ତାପରେ ବିଭିନ୍ନ ପ୍ରକାର ଆପଣଙ୍କୁ ବଦନାମ କରିଦେବି। ଭଣ୍ଡାର ପୋଖରୀର ଜଣେ ସୁଧାଂଶୁ ନାୟକ ବୋଲି ସେଇ ବ୍ୟକ୍ତି। ଆଉ ସତକୁ ସତ ଦେଖନ୍ତୁ, ସେ ଯେଉଁ ଥ୍ରେଟନିଂଟା 2 ମାସ ତଳେ ଦେଇଥିଲେ, ଆଜି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଅଛି। ଦଳରୁ ଆଜି ମୁଁ ନିଲମ୍ବିତ ହେଇସାରିଛି। ତ ଦଳରୁ ଯେଉଁ ନିଲମ୍ବିତ ହେଲି, ଯେଉଁ କାରଣଟାକୁ ଦର୍ଶାଯାଇଛି, ସେ କାରଣ ମୁଁ କ'ଣ ଦଳର କୌଣସି ପଇସା ହେରଫେର କରିଛି? ମୁଁ ତ ଦଳର କୌଣସି ପଇସା ହେରଫେର କରିନାହିଁ। ଯେଉଁ କାରଣ ଦର୍ଶାଯାଇଛି, ସେଇ କାରଣ ଅନୁସାରେ ମୋତେ ଦଳ ନିଲମ୍ବନ ଯେଉଁ କଲେ, ତାମାନେ ଯେଉଁ ଲୋକ ମୋତେ 2.5 ମାସ ଧରିକିରି ଥ୍ରେଟନିଂ ଦେଇ ଆସୁଥିଲା, ମୋ ରାଜନୈତିକ ଜୀବନକୁ ଖତମ କରିଦେବ ବୋଲିକି ଯେଉଁ ଧମକ ଦେଇଥିଲା, ଆଜି ସେ ସେଥିରେ ସକ୍ସେସ୍ ହେଇଗଲା। ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ସମାଜରେ ରହୁଛୁ, କେତେ ଚାପ ଭିତରେ ମହିଳାମାନଙ୍କୁ ରହିବାକୁ ପଡୁଛି। ମୁଁ ଯଦି ଟର୍ଚର ହେଇପାରୁଛି, ମାନେ ଭାବନ୍ତୁ ଏଠି ସାଧାରଣ ଆଉ ମହିଳାମାନଙ୍କର କଥା ମୁଁ କ'ଣ କହିବି।
ସେ କଣ ଥିଲା ସେ ଲୋକ ସୁଧାଂଶୁଙ୍କ ସହିତ ଆପଣଙ୍କର କଣ ଥିଲା? କିଏ ସେ, କଣ ଆପଣଙ୍କ ସହିତ କାହିଁକି ଟଙ୍କା
ସୁଧାଂଶୁ ଶେଖର ନାୟକର ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ ଆଗରୁ ମଧ୍ୟ ବହୁତ ଅର୍ଥ ହେରଫେର କରିଛନ୍ତି। ସେ ପୂର୍ବରୁ ଯେତେବେଳେ ବିଜେଡିରେ ଥିଲେ ମଧ୍ୟ, ସେ ସେଠିରେ ମଧ୍ୟ ବହୁତ ଅର୍ଥ ହେରଫେର କରିଥିବାରୁ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା। ଆଉ ସେ ଆସିକି ବିଜେପିର ଶରଣ ନେଇଥିଲା। ଆଉ ତାଙ୍କୁ ସେ କୌଣସି ଚଞ୍ଚକତା କରିକିରି ସେ 2024 ନିର୍ବାଚନରେ ଭଣ୍ଡାରପୋଖରୀରୁ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିଲେ। ଅର୍ଥ ହେରଫେରର ବହୁତ ସ୍କାମ ତାଙ୍କ ପାଖରେ ଅଛି ଆଗରୁ। ଭଦ୍ରକ ଓଡ଼ିଶାର ଯେତେବେଳେ ଅପେରା ପାର୍ଟିରେ ସେ ମ୍ୟାନେଜର ଥିଲେ, ସେହି ସମୟରେ ମଧ୍ୟ ସେ ବହୁତ ଅର୍ଥ ତୋଷାରପାତ କରିଛନ୍ତି। ଆଉ ତାପରେ ପରେ ସେ ଗୋଟେ କଲେଜରେ ବି ଥିଲେ। ସେ କଲେଜରେ ଥିଲା ବେଳକୁ ବି 53 ଲକ୍ଷ ଟଙ୍କାର ଗୋଟେ ସ୍କାମ କରିଛନ୍ତି। ତାପରେ ସେ ଗୋଟେ ଏସ୍ଏଚଜି ଗ୍ରୁପ, ଯେତେବେଳେ ପ୍ରଫୁଲ୍ଲ ସାମଲ ମହୋଦୟ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ସେ ତାଙ୍କ ମାନେ ଫେସ୍ ଭ୍ୟାଲୁରେ ସେ 50 ଲକ୍ଷ ଟଙ୍କାର ଏସ୍ଏଚଜିର ମଧ୍ୟ ହେରଫେର କରିଛନ୍ତି। ଏଇସବୁର ମଧ୍ୟ ସେତେବେଳେ ଉପଜିଲ୍ଲାପାଳ ବି ତଦନ୍ତ କରିଥିବା ଅନେକ ତଥ୍ୟ ମୋ ପାଖକୁ ବି ମୁଁ ବି ପାଇଛି। ତେବେ ଏଇଭଳିଆ ଗୋଟେ ଯିଏକି ଯାଦବ ଆସୋସିଏସନରୁ ମଧ୍ୟ ବହିଷ୍କାର ହେଇଥିଲେ, ତ ଏଇଭଳିଆ ଗୋଟେ ଲୋକ ମୋ ନାଁରେ ଗୋଟେ ମିଛ ଏଫଆଇଆର ଦେଇଦେଲା। ମିଛ ଏଫଆଇଆର ଦେଇକି ଆଜ୍ଞା, ଯୋଉ ଏଫଆଇଆରଟା ଦେଇଛି, ମୁଁ ଆଜ୍ଞା ମୋ ଆକାଉଣ୍ଟରେ ମୋର ପ୍ରାପ୍ୟ ସେ ଦେଇଛି। ମୁଁ ଯାହା କାମ ତାଙ୍କ ପାଇଁ ନିର୍ବାଚନ ବେଳେ କରିଥିଲି, ତା ପାଇଁକି ସେ ମୋତେ ପ୍ରାପ୍ୟ ଦେଇଛନ୍ତି।
କଣ କାମ କରିଥିଲେ?
କେତେ ଟଙ୍କା ପାଇବାର ଥିଲା?
ଆଜ୍ଞା ଦେଖନ୍ତୁ, ସେ ମୋ ଉପରେ ଆଲିଗେସନ ଲଗେଇଛନ୍ତି 20 ଲକ୍ଷ ଟଙ୍କାର। କିନ୍ତୁ 20 ଲକ୍ଷ ଟଙ୍କା ଆଜ୍ଞା ମୋ ନାଁରେ ସେ ଦେଇଛନ୍ତି ନା ମୋତେ ଦେଇଛନ୍ତି? ଆଉ ମୁଁ ଯଦି ତାଙ୍କୁ ଫ୍ରଡ କି ଚିଟିଂ କରିବାର ଥାନ୍ତା, ମୁଁ କ୍ୟାସ୍ ନେଇଥାନ୍ତି। ମୁଁ ଥୋଡ଼ି ନା ଏମିତି ସମସ୍ତଙ୍କୁ ଖୋଲେଆମ ଦେଖେଇକିରି ଆକାଉଣ୍ଟରେ ପଇସା ନେଇଥାନ୍ତି। ଆଉ ଆକାଉଣ୍ଟରେ ମଧ୍ୟ ଦେଖନ୍ତୁ, ଆକାଉଣ୍ଟରେ ମଧ୍ୟ ସେ ମୋତେ ଦକ୍ଷ କମ୍ୟୁନିକେସନରେ 10 ଲକ୍ଷ ଟଙ୍କା ଦେଇଛନ୍ତି। ତ 10 ଲକ୍ଷ ଟଙ୍କା, ସେଇଟା ମଧ୍ୟ 12 ଲକ୍ଷ ଟଙ୍କା ତାଙ୍କର କାମ ହଉଥିଲା, 12ଟାକୁ 2 ଲକ୍ଷ ଟଙ୍କା ତାଙ୍କୁ ଡିସକାଉଣ୍ଟ ବି ଦିଆ ହେଇଥିଲା। ଆଉ 10 ଲକ୍ଷ ଟଙ୍କା ଇଲେକ୍ସନରେ କ୍ୟାମ୍ପେନିଂ ଆଉ ବିଭିନ୍ନ ପ୍ରକାର ଇଲେକ୍ସନ ମ୍ୟାନେଜମେଣ୍ଟ କାମ ପାଇଁ 2 ଦିନର ସେ ମୋତେ ଦେଇଥିଲେ। ଆଉ ସେଇଟା ମୋର ପ୍ରଫେସନାଲ ଅର୍ଗାନାଇଜେସନଟା, ଦକ୍ଷ କମ୍ୟୁନିକେସନର ମୁଁ ପ୍ରୋପ୍ରାଇଟର ଅଛି। ତ ତାର ତାଙ୍କୁ ବିଲ୍ ମଧ୍ୟ ଦିଆ ହେଇଥିଲା। ସେ ଦେଖନ୍ତୁ, ସେ ଯୋଉ ଆଇଆଇସି ବ୍ୟାଙ୍କରୁ ଯୋଉଟା ଟ୍ରାନ୍ସଫର କରିଥିଲେ, ସେଠି ସେ ମଧ୍ୟ ରିମାର୍କସରେ ଦେଖନ୍ତୁ ରେଣ୍ଟ ବୋଲିକି ଲେଖା ହେଇଛି। ତ ଜଣେ ରେଣ୍ଟ କ'ଣ ପାଇଁ ଦେଲା ଆଜ୍ଞା? ଆମେ କାମଟା କରିଛୁ ବୋଲି ତ ସେ ରେଣ୍ଟ ଦେଲେ।
ଆଉ ଆଜି ସେଇଟାକୁ ଦେଖେଇକିରି ମୋ ଉପରେ ଆଉ ଗୋଟେ ଲୋକକୁ କାହାକୁ 10 ଲକ୍ଷ ଦେଇଛନ୍ତି। ସେଇଟାକୁ ମୁଁ ସେଇ ଲୋକଟାକୁ ସହିତ ପରିଚୟ କରେଇ ଦେଇଥିଲି, ଯାଦବ ଭୋଟ ପାଇଁ ତାଙ୍କୁ ପରିଚୟ କରେଇଥିଲି। ସେଇଠୁ ସେ ସମୟକ୍ରମରେ ତାଙ୍କୁ ମଧ୍ୟ ପଇସା ପଇସା ହେଲେ, ସମସ୍ତ ସେ ପଇସା ଚାନ୍ଦା ଆଦାୟ କରୁଥିଲେ ବିଧାୟକ ଟିକେଟ ନେଇକିରି। ଆଉ ସେଇଠୁ ମଧ୍ୟ ସେଇ ଯୋଉ 10ଟା ମୁଁ ତାଙ୍କୁ ଚିହ୍ନେଇଥିଲି ବୋଲିକି ସେଇ 10ଟା ବି ମୋ ଉପରେ ପକଉଛନ୍ତି, ଆଉ 20 ଲକ୍ଷ।
ଅଭିଯୋଗ କଣ ଅଛି, ଦାବି କଣ କରୁଛନ୍ତି?
ଅଭିଯୋଗ ସେ କରିଛନ୍ତି ଯେ ମୁଁ ତାଙ୍କର କୁଆଡ଼େ 20 ଲକ୍ଷ ନେଇ। ମୁଁ ନିଶ୍ଚିତ ଭାବରେ ଯୋଉ ଯେତେବେଳେ କଥାଟା ପ୍ରଘଟ ହେଇସାରିଲାଣି, ସାମ୍ନାକୁ ଆସିଲାଣି, ଯେତେବେଳେ ମୁଁ ଗୋଟେ ଦଳ ସହିତ ସମ୍ପୃକ୍ତ ରହିଥିଲି, ତେଣୁକରି ଗୋଟେ ଦଳର କଥା ସାମ୍ନାକୁ ନ ଆସୁ, ଗୋଟେ ସେ ମଧ୍ୟ ଦଳର ପ୍ରାର୍ଥୀ, ମୁଁ ମଧ୍ୟ ଗୋଟେ ଦଳର ଏକ୍ସ ମେୟର ପ୍ରାର୍ଥୀ ଥିଲି, ତେଣୁକରି ମୁଁ କହିଲି ଦଳର କଥା ଆମେ ନିଜ ଭିତରେ ସର୍ଟ ଆଉଟ୍ କରିଦେବା। ତା ପାଇଁ ମୁଁ ଅନେକ ସମାଧାନର ବ୍ୟବସ୍ଥା ମଧ୍ୟ କରୁଥିଲି, କିନ୍ତୁ ସେ ସମାଧାନ କଲେ ନାହିଁ। ଯେହେତୁ ତାଙ୍କର ଉଦ୍ଦେଶ୍ୟଟା ମନ୍ଦ ଥିଲା, ତାଙ୍କ ସହିତ କିଛି ଲୋକ ମଧ୍ୟ ଆଉ ମିଶି ଯାଇଛନ୍ତି ଏବଂ ମିଳିତ ଭାବରେ ମୋ ରାଜନୈତିକ ଜୀବନକୁ ନଷ୍ଟ ଖିନଭିନ କରିବା ପାଇଁ ସେମାନେ ପଦକ୍ଷେପ କଲେ। ଆପଣମାନଙ୍କ ସାମ୍ନାରେ 3 ସେପ୍ଟେମ୍ବର ଯାହା ଘଟିଥିଲା, ଯେଉଁ ଅଶୋଭନୀୟ କାଣ୍ଡ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସାମ୍ନାରେ, ଆପଣ ସମସ୍ତେ ଦେଖି ସାରିଛନ୍ତି। ସେଇ ଦିନଟି ତ ମୋତେ ଏବେ ମଧ୍ୟ ଏତେ ମୁଁ ନର୍ମାଲ ହେଇପାରିନି ଏପର୍ଯ୍ୟନ୍ତ ମଧ୍ୟ। ଗୋଟେ କୌରବ ସଭାରେ ମୋତେ ବସ୍ତ୍ର ହରଣର ଦୃଶ୍ୟ ମୋତେ ସେଭଳି ଲାଗୁଛି, ଆଉ ଗୋଟେ କାର୍ଯ୍ୟାଳୟ ସାମ୍ନାରେ ଏମିତି ହେଇଛି। ମୋର ଉଚ୍ଚ ପଦାଧିକାରୀମାନେ, ମୋର ନେତୃତ୍ୱମାନେ ବିଚାର କରିବେ ବୋଲି ମୁଁ ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ବସିଛି। ଏତେ ଦିନ ହେଇଗଲାଣି, କିନ୍ତୁ ସେମାନେ କ'ଣ ବିଚାର କରୁଛନ୍ତି ନ କରୁଛନ୍ତି ମୁଁ କିଛି ବି ଖବର ପାଇନି। ମୋତେ କେହି ମଧ୍ୟ କୌଣସି ଆଶ୍ୱାସନା ଦେବାକୁ କି ନା ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଛି ନା କ'ଣ, ମୋତେ କିଛି ଖବର ବି ଆସିନି। ତ ମୁଁ ଏଇଭଳିଆ ମାନସିକ ସ୍ଥିତିରେ ମୁଁ କ'ଣ କରିବି, ଆପଣମାନେ କୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଡିସିପି ଅଫିସକୁ ଆସିକି ପରାମର୍ଶ କଲି ଯେ ମୁଁ ବର୍ତ୍ତମାନ ଏତିକି ମାନସିକ ଚାପରେ ଅଛି, ମୁଁ କ'ଣ କରିବି, ସେଇଥିପାଇଁ ମୁଁ ଆସିଥିଲି।